ହାଇ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ୍। ଫ୍ରେଣ୍ଡ, ଆଜି ହେଉଛି ଫେବୃଆରୀ 14। ଆମ ଭାରତବାସୀ ସମସ୍ତେ ଆଜି ଫେବୃଆରୀ 14କୁ ଗୋଟେ ବ୍ଲାକ୍ ଡେରେ ପାଳନ କରୁଛନ୍ତି। ଆମେ କ'ଣ ପାଇଁ ବ୍ଲାକ୍ ଡେରେ ପାଳନ କରୁଛେ, ଆମେ ସମସ୍ତେ ଜାଣିଛେ। ଆମ ପାଖରୁ ଆଜି ଆମର ମୂଲ୍ୟବାନ ଜୀବନ ଆମ ପାଖରୁ ଦୂରେଇ ଯାଇଥିଲେ, ସେଥିପାଇଁ ଆମେ ବ୍ଲାକ୍ ଡେକୁ ପାଳନ କରୁଛେ। ସମଗ୍ର ବିଶ୍ୱ ପାଳନ କରୁଥିଲା ଯେଉଁଦିନ ଏଇ ଘଟଣା ଘଟିଥିଲା, ଦୁଃଖରେ ଥିଲା। ସେ ବର୍ଷକୁ ବହୁତ ଦିନ ବିତିଗଲାଣି, ତା ସତ୍ତ୍ୱେ ବି ଆମେ ମାନେ କେବଳ ଷ୍ଟାଟସ୍ ଷ୍ଟୋରିରେ ଦିନକୁ ବିତେଇ ଦେଉଛେ, କିନ୍ତୁ କୌଣସି ଜିନିଷ କରୁନି। କିନ୍ତୁ ମୁଁ ଜାଣିଛି ବହୁତ ଭାଇ ଭଉଣୀମାନେ ଆଉ ଗୁରୁଜନମାନେ ଥିବେ, ଯେଉଁମାନେ କିଛି କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତିନି। ସେମିତି ତାଙ୍କ ଭିତରୁ ମୁଁ ଜଣେ। ମୋର ବି କରିବାର ଇଚ୍ଛା ଥାଏ ବହୁତ ବର୍ଷ ହେଲା, କିନ୍ତୁ ମୁଁ କରିପାରେନି। ସେଥିପାଇଁ ମୁଁ ଆଗକୁ ଆଜି ଆସିଛି ଭାରି, ମାନେ ପ୍ରଥମ ଷ୍ଟେପ୍ ନେଇଛି ସେ କାମକୁ ଆଗେଇବା ପାଇଁ। ଆଜି ହେଉଛି ଫେବୃଆରୀ 14, 2025। ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଭାବିଛି, ଆମେ ପ୍ରତି ମାସରେ ପ୍ରତ୍ୟେକ ପର୍ସନ୍ ଟଙ୍କାଟା ଲେଖା ଡୋନେଟ୍ କରିବା ଯବାନମାନଙ୍କ ପାଇଁ। ଆଉ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖ ଦିନ ତାଙ୍କ କାର୍ଯ୍ୟରେ, ତାଙ୍କର ମୂଲ୍ୟବାନ ସମୟରେ ଆଉ ତାଙ୍କ ସେଫ୍ଟି ପାଇଁ ଆଉ ତାଙ୍କ ଜୀବନ ପାଇଁ ଆଉ ତାଙ୍କର ଯେତେ ସାରା ପ୍ରୋବ୍ଲେମ୍ ଅଛି, ମୁଁ ତ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓରେ କହିପାରିବିନି। ବହୁତ ସାରା ଜିନିଷ ଅଛି, ଆପଣଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରିବି ଲଙ୍ଗ୍ ଭିଡ଼ିଓରେ। ତା ଆଗରୁ କହିଯାଉଛି, ଆପଣମାନେ ଯଦି ମାସକୁ ଗୋଟେ ଟଙ୍କାଟା ଲେଖା ଡୋନେଟ୍ କରନ୍ତି, ତାହେଲେ ଆମେ ଉତ୍କଳବାସୀ ସମସ୍ତେ, ତା ସହିତ ମୁଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତ୍ୟେକ ଏମ୍ଏଲ୍ଏ, ଏମ୍ପି ମାନଙ୍କୁ ବି କହିବାକୁ ଚାହୁଁଛି, ଆପଣମାନ ଗୁରୁଜନମାନଙ୍କୁ ବି କହିବାକୁ ଚାହୁଁଛି ଯେ ଆପଣମାନେ ଟଙ୍କାଟା ଲେଖା ପ୍ରତି ମାସରେ ଡୋନେଟ୍ କରନ୍ତୁ। ଆଉ ସେ ଟଙ୍କାକୁ ଆମେ ଏକାଠି କରିକି ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖ ଦିନ ଆମେ ତାଙ୍କ କାର୍ଯ୍ୟରେ ଲଗେଇବା, ତାଙ୍କ ସେବାରେ ଲଗେଇବା। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏ ଜିନିଷଟା ଭଲ ଲାଗୁଛି, ତାହେଲେ ଆପଣମାନେ ମୋତେ ସାହାଯ୍ୟ କରିପାରିବେ। ମୋତେ ସାହାଯ୍ୟ କରିବା ସହିତ ଆମ ଯବାନମାନଙ୍କ ପାଇଁ, ଆମ ଭଗବାନମାନଙ୍କ ପାଇଁ ଆମେ କିଛି କରିପାରିବା। ମୁଁ ପ୍ରତ୍ୟେକ ଉତ୍କଳବାସୀମାନଙ୍କୁ କହୁଛି, ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁଛି ଆଉ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଏ ଜିନିଷକୁ ସାହାଯ୍ୟ କରନ୍ତୁ ଆଉ ଏ ଜିନିଷକୁ ଆଗକୁ ନେବା ପାଇଁ ମୋତେ ହେଲ୍ପ କରନ୍ତୁ। ଆଉ ଆପଣଙ୍କର ମାତ୍ର ଟଙ୍କାଟେ ବହୁତ ଦେଶର ଯବାନମାନଙ୍କୁ ସାହାଯ୍ୟ ଦେବ। ମୋର ବିଶ୍ୱାସ ଅଛି, ଆମର ଉତ୍କଳବାସୀମାନେ ନିଶ୍ଚୟ ଯବାନମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସେମାନେ ନିଶ୍ଚୟ ଡୋନେଟ୍ କରିବେ ଆଉ ସେମାନେ ନିଶ୍ଚୟ ଯବାନମାନଙ୍କ ଜୀବନ ରକ୍ଷା କରିବା ପାଇଁ ଗୋଟେ ପଦକ୍ଷେପ ନେବେ। ଫ୍ରେଣ୍ଡ, ମୁଁ ଏତିକି କହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଉପରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।